ଋଣ କରି ଛେଳି ଚାଷ କରିଥିବା ମହିଳାଙ୍କର ଛେଳି ମୃତ ପରେ ଚିନ୍ତା ଘାରିଛି ଋଣ ଶୁଝିବାକୁ ନେଇ। 15 ଦିନରେ ଅନେକ ଛେଳିଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର ସଠିକ୍ କାରଣ ଜଣା ପଡ଼ିନଥିଲେ ବି ଅତ୍ୟଧିକ ଥଣ୍ଡାରୁ ନିମୋନିଆରେ ହିଁ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ। ଘଟଣାରୁ ଜଣାଯାଏ ଯେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳି ପ୍ରାଣୀ ଚିକିତ୍ସାଳୟ ଅନ୍ତର୍ଗତ ଦିଘି ପଞ୍ଚାୟତର କେନ୍ଦୁଟିପି ଗାଁର ଗୀତା ମଲ୍ଲିକ ଦୁଇଟି ଗୁହାଳରେ ପାଖାପାଖି 60ଟି ଛେଳି ରଖିଥିଲେ। ତେବେ ଧୀରେ ଧୀରେ ଛେଳିମାନଙ୍କର ବେକ ତଳ ଫୁଲିବା ସହିତ ସେମାନଙ୍କୁ ଏକ ଅଜଣା ରୋଗ ଘାରିଥିଲା। ଆଉ ଗୋଟିଏ ଦିନ ପରେ ଛେଳିମାନଙ୍କର ମୃତ୍ୟୁ ହୋଇଥିଲା। ତେବେ 15 ଦିନ ମଧ୍ୟରେ ଅନେକ ଛେଳିଙ୍କର ଏଭଳି ଭାବରେ ମୃତ୍ୟୁ ଘଟିଛି। ତେବେ ଖଲି ଗୀତା ମଲ୍ଲିକଙ୍କର ନୁହଁ, ତାଙ୍କ ସାହିର ଆହୁରି ଅନେକ ଏଭଳି ଲୋକଙ୍କର ଛେଳି ମଡ଼କ ପଡ଼ିଥିବା ସୂଚନା ରହିଛି।
ଛେଳି ମଡ଼କ, ତାହା ପୁଣି କେବଳ ଝାଡ଼ା ମରୁଛନ୍ତି ଛେଳି। ଆଜି ସନ୍ଧ୍ୟା ସୁଦ୍ଧା ଝାଡ଼ା ହେଉଛି, ବେକ ଫୁଲି ଯାଉଛି, ସକାଳକୁ ଛେଳି ମୃତ ହୋଇଯାଉଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକର ଜିରାଳ ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଥିବା ଦିଘି ପଞ୍ଚାୟତର କେନ୍ଦୁଟିପି ଗାଁରେ। ଏହି ଗାଁର ସୁଶାନ୍ତ ମଲ୍ଲିକଙ୍କ ସମେତ ଅନ୍ୟ ଚାଷୀମାନେ ଛେଳି ଚାଷ କରିଛନ୍ତି। ଗାଁରେ ପ୍ରାୟ 8 ଜଣ ଛେଳି ଚାଷ କରିଥିବା ବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛେଳି 15 ଦିନ ମଧ୍ୟରେ ମରି ସାରିଲେଣି। ତେବେ ଏ ନେଇ କ'ଣ କୁହନ୍ତି ଛେଳି ଚାଷ କରିଥିବା ମା ଏବଂ ଭାଇମାନେ, ଆସନ୍ତୁ ଶୁଣିବା।
ଆଜ୍ଞା କଲେଣି।
କ'ଣ ହେଉଛି, ଛେଳି ମରିଯାଉଛନ୍ତି?
ଉଠୁ ଉଠୁ ତଣ୍ଟି ଗୁଡ଼ା ଫୁଲି ଯାଉଛି, ଛେରେଇକିରି ମରିଯାଉଛନ୍ତି।
କେତେ ଦିନ ଭିତରେ?
2 ଦିନ ଭିତରେ ଆଜ୍ଞା, ବେଶୀ ଦିନ।
ଆପଣଙ୍କର କେତୋଟି ଛେଳି ମରିଗଲେ?
ଆଜ୍ଞା?
ଆପଣଙ୍କର କେତୋଟି ଛେଳି ମରିଗଲେ?
ମୋର 6ଟି ଆଜ୍ଞା।
ଡାକ୍ତର ଆସନ୍ତି?
ଆସନ୍ତି।
କୋଉଠୁ କୋଉଠୁ?
ଆମ ସାର୍ ଯେଉଁ ଅନାଦି ସାର୍ ଆମ ଡାକ୍ତର ଅଛନ୍ତି, ସେ ଆସନ୍ତି। ଭୁବନରୁ ଏବେ ଆସିଥିଲେ।
ଡାକ୍ତର ଧରି ପାରୁନାହାନ୍ତି କ'ଣ ରୋଗ?
କ'ଣ ରୋଗ ବୋଲି ସେ କିଛି କହୁନାହାନ୍ତି, ଇଞ୍ଜେକ୍ସନ୍ ଫୁଟୁଛନ୍ତି, ଔଷଧ ଦେଉଛନ୍ତି।
ଆପଣମାନେ ସବୁ ବୀମା କରୁନାହାନ୍ତି ଛେଳିର?
ଆଜ୍ଞା, ଯିଏ ଛେଳି ଚାଷ ସିନା କରୁଛି ସେ କରିବ। ଆମେ ତ ଛେଳି ଏବେ 6 ମାସ ହେଲା ଆଣିଥିଲୁ, ଆଉ କ'ଣ ଆମେ ଜାଣିଛୁ ଛେଳି
ଏ ସମ୍ପର୍କରେ ଡାକ୍ତର ଆପଣଙ୍କୁ କିଛି ବୁଝାନ୍ତିନି?
ନାଇଁ ଆଜ୍ଞା, ଆମେ ଯାଇନୁ ସେମିତି ବେଶୀ।
ଡାକିଥିଲି, ସାର୍ଙ୍କୁ ଫୋନ୍ କଲି, ଅଫିସକୁ ବି ଯାଏ, ମୁଁ ନିଜେ ଡାକିକିରି ଆଣେ, ସାର୍ ଆସନ୍ତି। ଆଉ ସାର୍ ମିଟିଂରେ ଯେଉଁ ଟାଇମ୍ରେ ଥିଲେ, ସେଇ ଟାଇମ୍ରେ ପୁରା ଲାଗେ ଲାଗେ 7-8ଟା ଛେଳି ମରିଗଲେ।
କେତେ ଦିନ ତଳେ?
3 ଦିନ ତଳେ।
ଏବେ ସାର୍ ଆସିକି ମାନେ?
ହଁ, ସାର୍ ମିଟିଂରୁ ଆସିଲା ପରେ ସାର୍ ଆସିକି ଟ୍ରିଟମେଣ୍ଟ କଲେ, କରିକି କହିଛନ୍ତି ଆଉ ଏଇଟା ଇନଫେକ୍ସନ୍ ହେଇଯାଇଛି, ଆଉ ଆମେ କ'ଣ କରିବୁ।
ଯେଉଁ ସମୟରେ ସାର୍ ବାହାରକୁ ଯାଇଥିଲେ ସେ ସମୟରେ ବେଶୀ ଛେଳି ମରିଯାଇଥିଲେ?
ବେଶୀ ମରିଗଲେ।
ଏନେଇ ଜିରାଳ ପ୍ରାଣୀ ଚିକିତ୍ସକ ଡାକ୍ତର ଅମରେନ୍ଦ୍ର ପଟ୍ଟନାୟକ କୁହନ୍ତି, ଗୀତା ମଲ୍ଲିକଙ୍କ ଠାରୁ ଖବର ପାଇ ଆମେ ଘଟଣାସ୍ଥଳକୁ ଯାଇଥିଲୁ। ତେବେ ଚିକିତ୍ସା ବି କରିଛୁ। ଭୁବନରେ ଡାକ୍ତରଙ୍କୁ ମଧ୍ୟ ଡାକି ଚିକିତ୍ସା କରାଯାଉଛି। ତେବେ ଗୁହାଳ ଗୁଡ଼ିକ ଛେଳି ଚାଷ ଉପଯୋଗୀ ହୋଇନଥିବାରୁ ଶୀତ ଦିନେ ସେମାନଙ୍କୁ ନିମୋନିଆ ହେଉଛି ବୋଲି ତାଙ୍କ ସୂତ୍ରରୁ ପ୍ରକାଶ।